ଉଦୟଗିରି ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଆର ଉଦୟଗିରି ଗ୍ରାମ ପଞ୍ଚାୟତରେ ଶୁକ୍ରବାର ଉତ୍କଳ ଦିବସରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଯେ ଉତ୍କଳ ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ ସଫେଇ କରିବାକୁ ନିର୍ଦ୍ଦେଶ ଆସିଛି। ସେହି ଅନୁଯାୟୀ ଉତ୍କଳ ଦିବସରେ ସକାଳ 7ଟାରୁ ଆର ଉଦୟଗିରି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଜାମେଶ ରାଇକାଙ୍କ ଅଧ୍ୟକ୍ଷତାରେ ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟ, ଶିବ ମନ୍ଦିର ପରିସର, ଗାନ୍ଧୀ ପାର୍କ, ବସଷ୍ଟାଣ୍ଡ, ଗ୍ରାମର ମୁଖ୍ୟ ବଜାର, ବ୍ଲକ ଅଫିସ ଦେଇ ପୋଲିସ ଷ୍ଟେସନ ରାସ୍ତା ଦୁଇ ପାଖ ସଫେଇ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓ ପ୍ରଦୀପ କୁମାର ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ବି ସାନୁଜୁ କୁମାର, ନାୟବ ସରପଞ୍ଚ ରମା ବେହେର ଦଳେଇ, ୱାର୍ଡ ସଭ୍ୟ ସଭ୍ୟା, ବ୍ଲକର ସମସ୍ତ କନିଷ୍ଠ ଯନ୍ତ୍ରୀ, କର୍ମଚାରୀ, ଆଶାକର୍ମୀ, ପଞ୍ଚାୟତର ସମସ୍ତ ସଫେଇ କର୍ମଚାରୀ ଓ ସ୍ଥାନୀୟ ଯୁବଗୋଷ୍ଠୀ ପ୍ରମୁଖ ଯୋଗଦେଇ ଗ୍ରାମର ସଫେଇ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜେ ସତ୍ୟକୁମାର ପରିଚାଳନା କରିଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ପଞ୍ଚାୟତ କର୍ମଚାରୀ ଦାମୋଦର ପାତ୍ର ଓ ୱାର୍ଡ ମେମ୍ବର ଦୀପକ ପାଣି। ବ୍ଲକ କାର୍ଯ୍ୟାଳୟ ପରିସରରେ ସନ୍ଧ୍ୟାରେ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଏ ସୁଦାମ।
ଆର ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।